ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଅପରାଜିତା ଗଛରେ କିପରି ଫୁଲର ବର୍ଷା ହେବ। ଆଉ ଏଇ ବର୍ଷା ହେବା ପାଇଁ ଗୋଟିଏ ଜିନିଷ ଆପଣଙ୍କ ଘରେ ଅଛି, ରୋଷେଇ ଘରେ। ସେ ଜିନିଷଟି କ'ଣ? ସେଇ ଜିନିଷଟି ହେଉଛି ଫ୍ରେଣ୍ଡସ୍, ଏଇ ଗୋଟିଏ ଜିନିଷ, ଗୋଟିଏ ହିଁ। ଏଇ ଗୋଟିଏ ଜିନିଷରେ, ଏଇ ଗୋଟିଏ ଆଳୁରେ ଆପଣଙ୍କର ଗଛରେ ଫୁଲର ବର୍ଷା ହେବ। ତାହେଲେ କେମିତି ବର୍ଷା ହେବ, ଏଟାକୁ କେମିତି ଆମେ କରିବା ଫର୍ଟିଲାଇଜର୍ ଯେ ଗଛରେ ଦେବା, କେମିତି ପ୍ରକାରେ ଆମ ଗଛରେ ଫୁଲର ବର୍ଷା ହେବ, ଦେଖନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ। ଆପଣମାନେ ନିଶ୍ଚିତ ଭାବରେ ଶହ ଶହ ଫୁଲ ପାଇବେ। ଆଉ ଏଇ ଗଛଟି ବାସ୍ତୁ ପ୍ଲାଣ୍ଟ। ଏଇ ବାସ୍ତୁ ପ୍ଲାଣ୍ଟଟି ଯଦି ଆପଣ ଲଗାଉଛନ୍ତି ଉତ୍ତର ଦିଗରେ କିମ୍ବା ପୂର୍ବ ଦିଗରେ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆଉ ଆପଣମାନେ ଏଇ ବିଷ୍ଣୁ କାନ୍ତାକୁ ନିଶ୍ଚିତ ଭାବରେ ଘରେ ରଖନ୍ତୁ। ୟାର ତ ଏବେ ବିଭିନ୍ନ କଲର୍ ଆସିଲାଣି, ଆପଣଙ୍କର ଆସିଲାଣି ବ୍ଲୁ କଲର୍ ତ ଥିଲା, ଆପଣଙ୍କର ହ୍ୱାଇଟ୍ କଲର୍ ବି ଥିଲା। White colour, blue colour, pink colour, red colour, ସବୁ ବିଭିନ୍ନ କଲର୍ର ଆସିଲାଣି। ଏବେ କ'ଣ କରିବା ଫ୍ରେଣ୍ଡସ୍, ଏଇ ତଳୁ ଯେଉଁ ବ୍ରାଞ୍ଚେସ୍ ଗୁଡ଼ିକ ହେଇଛି ଏଗୁଡ଼ିକ କାଢ଼ି ନେବା। କାହିଁକି ତଳେ ବ୍ରାଞ୍ଚେସ୍ ରହିଲେ ଆପଣଙ୍କର ବହୁତ ଫଙ୍ଗସ୍ ଆଟାକ୍ କରିବେ, ଯେଉଁ ପୋକ ଆଟାକ୍ କରିବେ। ସେଥିପାଇଁ ଏ ତଳର ଯେତିକି ପତ୍ର ବ୍ରାଞ୍ଚେସ୍ ଅଛି ଏଗୁଡ଼ିକ କାଢ଼ି ନେବେ। ବର୍ତ୍ତମାନ ମୁଁ କାଢ଼ି ନେଲି। ଏବେ କ'ଣ କରିବା, ଆମେ ଟିକେ କୋଡ଼ା ଖୋସା କରିନେବା। ଜଷ୍ଟ ଏହିପରି ଭାବରେ ଆମେ କରିନେବା। କୋଡ଼ା ଖୋସା କଲେ ଫ୍ରେଣ୍ଡସ୍ କ'ଣ ହେବ ନା, ଆପଣଙ୍କ ଗଛରେ ଭଲ ଅକ୍ସିଜେନ୍ ଯାଇପାରିବ ଆଉ ଆପଣଙ୍କ ଗଛରେ ଭଲ ଡ୍ରେନେଜ୍ ମଧ୍ୟ ହେଇପାରିବ। ଡ୍ରେନେଜ୍ ହୋଲ୍ ମଧ୍ୟ ଭଲ ଭାବରେ ଚେକ୍ କରନ୍ତୁ, କାହିଁକି ଯଦି ଡ୍ରେନେଜ୍ ଭଲ ଭାବରେ ହେବନି, ଆପଣଙ୍କ ଗଛରେ ମଧ୍ୟ ଭଲ ଫୁଲ ଫଳ ମଧ୍ୟ ଆସିବନି। ସେଥିପାଇଁ ଆପଣମାନେ ଡ୍ରେନେଜ୍ ସିଷ୍ଟମଟିକୁ ମଧ୍ୟ ଭଲ ଭାବରେ ଚେକ୍ କରନ୍ତୁ। ଏବେ କ'ଣ କରିବା, ଆମେ ଟିକେ ଟିକେ କୋଡ଼ା ଖୋସା ମଧ୍ୟ କରିନେଲେ ଆଉ ଗୋଟିଏ ଗମଲାରେ ଗୋଟିଏ ଗଛ ହିଁ ଲଗାନ୍ତୁ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କୋଡ଼ା ଖୋସା କରିନେଲି। ଏବେ ସେଥିରେ କେମିତି ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ଦେଖିବା। ଏବେ ଆମେ ସାଇଡ଼୍ କରିନେବା। ମୁଁ ଏଇଟିକୁ ଫ୍ରେଣ୍ଡସ୍ ଟିକେ ମୁଁ କଟ୍ କରି ନେଇଥିଲି ସବୁଆଡ଼ୁ ଟିକେ ଟିକେ। ମୁଁ ଆଗ ପିଞ୍ଚିଂ କରି ଗ୍ରୋଥ୍ କରେ, ତାପରେ ଏବେ କଟିଂ କରି ନେଇଥିଲି। ଏବେ କଅଁଳିଲାଣି, ଏବେ ଟିକେ ଟିକେ ବ୍ରାଞ୍ଚେସ୍ ମଧ୍ୟ ନୂଆ ନୂଆ ବ୍ରାଞ୍ଚେସ୍ ଆସିଲାଣି। ଏବେ ଫୁଲ ଷ୍ଟାର୍ଟ ହେଇଯିବ। ଏଇ ଜିନିଷଟି ଦେଇନେଲେ ତାହେଲେ କ'ଣ ସେ ଜିନିଷଟି କେମିତି ଦେଉଛି ଆପଣମାନେ ଦେଖନ୍ତୁ। ଏବେ କ'ଣ କରିବା ଫ୍ରେଣ୍ଡସ୍, ଏଇ ଯେଉଁ ଆଳୁଟି, ଗୋଟିଏ ଆଳୁ ନେବେ ଗୋଟିଏ ଗଛ ପାଇଁ। ମୋର ଦୁଇଟି ଗଛ ଅଛି, ମୁଁ ଦୁଇଟି ଗଛ ପାଇଁ ମୁଁ ନେବି ଗୋଟିଏ ଆଳୁ। ଗୋଟିଏ ଆଳୁକୁ କ'ଣ କରିବେ ଆପଣ, ଭଲ ଭାବରେ ଗ୍ରାଇଣ୍ଡର ଜାର୍ରେ ଭଲ ଭାବରେ ବାଟି ନେବେ। ବାଟି ନେଇ ଆପଣ କ'ଣ କରିବେ ନା, ସେଇଟିକୁ ପୁରାପୁରି ଏମିତି ପେଷ୍ଟ ବନେଇ ନେବେ। ପେଷ୍ଟ ବନେଇ ଆପଣ କ'ଣ କରିବେ, 3 ଲିଟର ପାଣି ଆଣିବେ। 3 ଲିଟର ପାଣିରେ ଆପଣ ସେଇ ଆଳୁ ଯେଉଁ ବାଟିଥିବେ ସେଇଟିକୁ ଆପଣ ରଖିନେବେ, ଗୋଳେଇ ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଉଛି ପାଣି ଦେହରେ। ଏଥିରେ ପୋଟାସିୟମ୍ ଭରପୁର ମାତ୍ରାରେ ଥାଏ। ଏଇଠି ଗଛକୁ ବହୁତ ପୋଟାସିୟମ୍ ରହିବ ଫ୍ରେଣ୍ଡସ୍, ଫସଫରସ୍, ପୋଟାସିୟମ୍ ଭରପୁର ମାତ୍ରାରେ ଏଥିରେ ରହିଛି। ଏ ଗଛକୁ ଆମର ଫୁଲ ଆଣିବାରେ ସହାୟକ ହୁଏ। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ପକାଇବି। କ'ଣ ପକାଇବି ସେ ଜିନିଷଟି ମୁଁ ଆପଣମାନଙ୍କୁ କହିବି। ଏବେ କ'ଣ କରିବା, ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ମୁଁ 3 ଲିଟର ପାଣିରେ ଗୋଟିଏ ଆଳୁକୁ ବାଟିକି ମିଶାଇ ନେଇଛି। ଏବେ କ'ଣ କରିବା ନା, ଆଉ ଗୋଟିଏ ଜିନିଷ ପକାଇବା। କ'ଣ ସେ ଜିନିଷଟି? ଏଇଠି ମଧ୍ୟ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍। ଏ ଲିକ୍ୱିଡ଼ ଫର୍ଟିଲାଇଜର୍ର କଲର୍ ମଧ୍ୟ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଦେଖନ୍ତୁ ଏଇ କଲର୍ର। ତାହେଲେ ଏଇଠି କ'ଣ? ଏଇଠି ହେଉଛି ଆପଣଙ୍କର ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆଟିକୁ ଆପଣ 3 ଲିଟରରେ ଆପଣ 200 ଗ୍ରାମ ସୋରିଷ ପିଡ଼ିଆ ପକାଇ 3 ଦିନ ଘୋଡ଼େଇକି ରଖନ୍ତୁ। ଡେଲି କାଢ଼ି ସେଇଟିକୁ ଗୋଳାନ୍ତୁ। ଗୋଳେଇ ତାପରେ 3 ଦିନ ପରେ ଆପଣ କାଢ଼ି ଟିକେ ଏହିପରି ଭାବରେ ଟିକେ ମିଶାଇ ନିଅନ୍ତୁ। ମିଶାଇ ସେଇ ଆଳୁ ଆଉ ପାଣି ଯେଉଁ ମିଶାଇଲେ, ଆଳୁର ଫର୍ଟିଲାଇଜର୍ଟି ଦେଲେ, ସେଥିରେ ଆପଣ ବି ମିଶାଇ ନେବେ। କେତେ ମିଶାଇବେ ନା, ଗୋଟିଏ ଆପଣ 1 ଲିଟର ମିଶାଇବେ। ବର୍ତ୍ତମାନ ମୁଁ 1 ଲିଟର ମିଶାଇଲି। ବର୍ତ୍ତମାନ ଫେଣ୍ଟି ନେବେ। ମୁଁ ବର୍ତ୍ତମାନ ଫେଣ୍ଟି ନେଲି।
ଏଇଟିକୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଫୁଲ ଗଛରେ ପକାଉଛନ୍ତି, ଆପଣ ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଲି ଯେ ଏଥିରେ ପକାଇବେ ଅପରାଜିତା ଗଛରେ। ଆଉ ଅପରାଜିତା ଗଛ ହେଉ କିମ୍ବା ଆପଣଙ୍କର ମନ୍ଦାର ଗଛ ହେଉ କିମ୍ବା ଗୋଲାପ ଗଛ ହେଉ, ଆପଣଙ୍କର ଚମ୍ପା ଗଛ ହେଉ, ଯେଉଁ ଫୁଲ ଗଛରେ ବି ଦେଲେ ଆପଣଙ୍କର ଫୁଲ ଯଥେଷ୍ଟ ମାତ୍ରାରେ ଆସିବ। ଆଉ ଏଇ ଗଛରେ ବର୍ତ୍ତମାନ ମୁଁ ଦେଇନେଲି, ମୋର ଆଉ ଗୋଟିଏ ଗଛ ଅଛି, ମୁଁ ସେଥିରେ ମଧ୍ୟ ଦେବି। ତାହେଲେ ଏଇ ଗଛଟିରେ ଦେଇ ସାରିଲା ପରେ ଆପଣ କ'ଣ କରିବେ ନା ନିମ୍ ଅଏଲ୍ 1 ଲିଟର ପାଣିରେ ନିମ୍ ଅଏଲ୍ ପକାଇ ନିଅନ୍ତୁ। ପକାଇ ଆପଣ ଟିକେ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ପକାଇ ଭଲ ଭାବରେ ଗୋଳେଇ ନିଅନ୍ତୁ। ଗୋଳେଇ ଆପଣ ଟିକେ ସ୍ପ୍ରେ କରିନିଅନ୍ତୁ। କାହିଁକି ନା ଯେହେତୁ ଥଣ୍ଡା ଦିନ ହେଇଥିଲା, ବର୍ଷା ହେଲା, ବର୍ଷା ପରେ ଥଣ୍ଡା ଦିନ, ଥଣ୍ଡା ହେଇ ଆପଣଙ୍କର ଗଛ ଗୁଡ଼ିକ ଦେଖିବେ ବହୁତ ଜଉପୋକ, କଳା ଜଉପୋକ ଏଥିରେ ବହୁତ ପରିମାଣରେ ଲାଗନ୍ତି। ଲାଗି ଆପଣଙ୍କ ଗଛ ଗୁଡ଼ିକରେ ଫୁଲ ଆଣିବା ପାଇଁ ଦେବେ ନାହିଁ। ଆଉ ଯଦି ଫୁଲ ଫୁଟିବ ବି ଛୋଟ ଛୋଟ ଫୁଲ ଫୁଟିବ। ସେଥିପାଇଁ ଆପଣ କ'ଣ କରିବେ ନା ଏହିପରି ଭାବରେ ଟିକେ ସ୍ପ୍ରେ କରିନେବେ, ଭଲ ଭାବରେ ସ୍ପ୍ରେ କରିନେବେ। କରିନେଲେ ଆପଣଙ୍କର ଗଛରେ ଆଉ କଳା ଜଉପୋକ ହେବନି, ଆପଣଙ୍କର ଫୁଲ ଭଲ ଫୁଟିବ ଆଉ କଢ଼ ମଧ୍ୟ ଯଥେଷ୍ଟ ଆସିବ, ଫୁଲର ବର୍ଷା ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି, ସ୍ପ୍ରେ କରିନେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍? ମୁଁ ତ ବର୍ତ୍ତମାନ କରିନେଲି ସ୍ପ୍ରେ। ଏବେ ଗୋଟିଏ ଜିନିଷ କହିବି, ଆଉ ଗୋଟିଏ ଜିନିଷ, ଆପଣ ଆଜି ଲିକ୍ୱିଡ଼ ଫର୍ଟିଲାଇଜରଟି ଦେଲେ ଆଳୁର, ଆଉ ଗୋଟିଏ 15 ଦିନକୁ ଥରେ ଆପଣ କ'ଣ କରିବେ ନା ବର୍ମି କମ୍ପୋଷ୍ଟ ମୁଁ ଆପଣଙ୍କୁ ଦେଇଛି, ମୋର ଭିଡ଼ିଓ ଦେଖନ୍ତୁ, ଲାଷ୍ଟକୁ ଟ୍ୟାଗ୍ ଅଛି, ଟ୍ୟାଗ୍କୁ କ୍ଲିକ୍ କରନ୍ତୁ। ଯେଉଁ ଜିନିଷ ଆପଣଙ୍କର ଦରକାର, ମୁଁ ଯେଉଁ ଜିନିଷ ୟୁଜ୍ କରେ ସେଇ ଜିନିଷ ହିଁ ଟ୍ୟାଗ୍ରେ ଦିଏ। ସେଇଠି ଟ୍ୟାଗ୍ଟିକୁ କ୍ଲିକ୍ କରନ୍ତୁ, ସେଇ ଜିନିଷରେ କ୍ଲିକ୍ କରନ୍ତୁ, ଅର୍ଡ଼ର କରିନିଅନ୍ତୁ ଅନଲାଇନ୍ରୁ, ତାହେଲେ ଆପଣ ଭଲ ଜିନିଷ ପାଇବେ। ମୁଁ ଯାହା ଅର୍ଗାନିକ୍ର ୟୁଜ୍ କରେ, ଆପଣଙ୍କୁ ମଧ୍ୟ ଟ୍ୟାଗ୍ରେ ବି ସେଇଆ ଦେଉଛି। ଆପଣମାନେ ଭଲ ଜିନିଷ ପାଇପାରିବେ ଆଉ ସେଇ ଜିନିଷ ୟୁଜ୍ କରିବେ। ତାହେଲେ ବର୍ତ୍ତମାନ ଏତିକି କରିସାରି ଫ୍ରେଣ୍ଡସ୍, ସ୍ପ୍ରେ କରିନେବେ। ଆଉ ଗଛଟିକୁ କେଉଁଠି ରଖିବେ? ଖରାରେ ହିଁ ରଖନ୍ତୁ। ଦେଖିବେ ଆପଣଙ୍କର ଫୁଲର ବର୍ଷା ହେବ, ଗଛଟି ହରାଭରା ରହିବ ଆଉ ଗ୍ରୋଥ୍ ହୋଇଯିବ ଜଙ୍ଗଲ ପରି, ଆଉ ଫୁଲ ମଧ୍ୟ ଶହ ଶହ ଫୁଟିବ, ବର୍ଷା ହେଇଯିବ ଫୁଲ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। କାହିଁକି ନା ଖରା ଯେହେତୁ ଟିକିଏ ଆସିଲାଣି, ଶୀତ କମିଲାଣି, ଏବେ ଫୁଲ ଆପଣଙ୍କ ଗଛର ନିଶ୍ଚିତ ଭାବରେ ପୁରା ଭର୍ତ୍ତି ହେଇଯିବ। ଆପଣ କରିନିଅନ୍ତୁ ନା ଏଇ କାମଟି, ଦେଖିବେ ଆପଣଙ୍କର ଗଛରେ ନିଶ୍ଚିତ ଭାବରେ ଭଲ ଫୁଲ ହେବ। ଆପଣ ଠାକୁରଙ୍କୁ ଦେବେ, ଆପଣ ଗାର୍ଡ଼େନ୍ ସୁନ୍ଦର କରିବେ, ଆପଣଙ୍କ ଘରକୁ ଲକ୍ଷ୍ମୀ ମଧ୍ୟ ଆସିବେ। ବିଷ୍ଣୁ କାନ୍ତା, ବିଷ୍ଣୁ ରହନ୍ତି ଏଇ ଗଛଟିରେ। ସେଇ ଫୁଲଟି ଫୁଟିଲେ ବିଷ୍ଣୁ ଖୁସି ହୁଅନ୍ତି, ଆଉ ବିଷ୍ଣୁ ରହିଲେ ନିଶ୍ଚିତ ଭାବରେ ଲକ୍ଷ୍ମୀ ଆସିବେ, ଆପଣଙ୍କ ଘରକୁ ଲକ୍ଷ୍ମୀ ହିଁ ଆସିବେ। ଏଇଠି ବାସ୍ତୁ ପ୍ଲାଣ୍ଟ ଫ୍ରେଣ୍ଡସ୍, ବ୍ଲୁ କଲର୍ ଅପରାଜିତାଟି ସମସ୍ତେ ରଖିବା ଆବଶ୍ୟକ, ଘରେ ଘରେ ରହିବା ଆବଶ୍ୟକ। ଡବଲ୍ ପ୍ୟାଟର୍ନ ହେଉ କିମ୍ବା ସିଙ୍ଗଲ ପ୍ୟାଟର୍ନ ହେଉ, ଯେଉଁଟା ହେଉଛି ହେଉ, ଆପଣ କିନ୍ତୁ ରଖିବା ଆବଶ୍ୟକ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣମାନେ ଦେଖିବେ ଆଉ ଭିଡ଼ିଓ କରିବେ, ସରି, ଆପଣ ଦେଖିବେ ଆଉ କେୟାର ନେଇଯିବେ ଗଛର, ଆଉ ଆପଣଙ୍କ ଘରକୁ ଲକ୍ଷ୍ମୀ ମଧ୍ୟ ଆସିବେ। ତାହେଲେ ରହୁଛି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।